ଛୋଟ ହେଲ୍ପଟେ ହଉ ପଛେ ତୁମେ କର, ତମକୁ ସେଇ ହେଲ୍ପଟା 5 ଗୁଣା, 10 ଗୁଣା, 25 ଗୁଣା ହେଇକି 5 ବର୍ଷ ପରେ ଫେରିବ। ମୁଁ ନାଇନ୍ଥରେ ଜଣେ ମଉସା ସବୁବେଳେ ଖାଇବାକୁ ଆସନ୍ତି ଗୋଟେ ଜଳଖିଆ ଦୋକାନକୁ, ସବୁବେଳେ ମୋଠୁ 5 ଟଙ୍କାରେ ଚାହା ପିଅନ୍ତି। ସେତେବେଳେ ମୁଁ କ'ଣ କରୁଥିଲି? କିଛି କରୁନଥିଲି, କିନ୍ତୁ ମୁଁ ତାଙ୍କୁ ଦିଏ। ଠିକ୍ ସେହିପରି ମୁଁ ଯେତେବେଳେ ପ୍ଲସ୍ ଟୁରେ ପଢ଼ୁଥିଲି, ମୁଁ ଯେତେବେଳେ ସକାଳ 6ଟାରୁ ଉଠିକି ବାହାର ବୁଲିବାକୁ ଯାଏ, ଜଣେ ବୁଢ଼ୀ ମାଉସୀ ଆସନ୍ତି, ତାଙ୍କୁ ଫୁଲ ପାଳିବାର ଥାଏ, ମୁଁ ତାଙ୍କୁ ଫୁଲ ପାଳିକି ଦିଏ। ମୋର କିଛି ନଥିଲା ସେଠି, ମୁଁ ଖୁସିରେ ରହେ। ମୁଁ ଯେତେବେଳେ ଆମର ପ୍ଲସ୍ ଟୁରେ ମୋତେ କ୍ଷୀର ଆଉ ବିସ୍କୁଟ୍ ଦିଅନ୍ତି, ମୁଁ ସେ କ୍ଷୀର ବିସ୍କୁଟ୍ ଆଣିକି, ଗୋଟେ ଛୋଟ ପିଲା ଥାଏ ସବୁବେଳେ ସେ ଅନେଇ ବସିଥାଏ, ମୁଁ ଆଣିକି ତାକୁ ଦେଇଦିଏ। ମୁଁ କିଛି ବି ଏକ୍ସପେକ୍ଟ କରିନଥିଲି କି ଏମାନେ ମୋତେ ହେଲ୍ପ କରିବେ। ଏଇ ବର୍ଷ 2025ରେ ମୁଁ ଏତେ ଫାଇନାନ୍ସିଆଲ ଲସ୍ ଦେଖିଛି, ଫାଇନାନ୍ସିଆଲି, ଇମୋସନାଲି, ସବୁଥିରେ ଏତେ ଡାଉନ୍ ଦେଖିଛି ନା, ମାନେ ରକ୍ ବଟନ୍। ମୋତେ କିଏ ନା କିଏ ହେଲ୍ପ କରିଦିଏ ବାହାରିବା ପାଇଁ, କିଏ ନା କିଏ ଆସି ମୋ ସାଥିରେ ଠିଆ ହେଇଯାଏ। ମାନେ ମୁଁ ମୋ ଜାଗାରେ ମୋତେ 100+ ଲୋକ ହେଲ୍ପ କରିଥିବେ, 100+ ଲୋକ, ମାନେ ଆଖି ବୁଜିକି। ଆଜି ପର୍ଯ୍ୟନ୍ତ କୋଉଦିନ ସେକେଣ୍ଡ ଟାଇମ୍ ସେ ମୋତେ କହିବି ନାହାନ୍ତି। ମାନେ କେମିତି ମୁଁ ଯଦି କାହାକୁ ହେଲ୍ପ କରିଛି, ଭଗବାନ କାହା ଥ୍ରୋରେ ମୋତେ ପକ୍କା ହେଲ୍ପ କରିବେ।